ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ତେବେ ଭୟ ବଢ଼ାଇଲା ସାମୁଦ୍ରିକ ଝଡ଼ ଜାଙ୍ଗମି। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ବାତ୍ୟା ମାଡ଼ି ଆସୁଛି। ତେବେ ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ଜାଙ୍ଗମି। ପ୍ରବଳ ବର୍ଷା ଓ ବନ୍ୟା ସହ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ତେବେ ଓକିନାୱାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି ହୋଇଛି।
ଯଦି କହିବା ଜାପାନ ପାଇଁ ଭୂକମ୍ପ କହିବା କିମ୍ବା ବାତ୍ୟା କହିବା କୌଣସି ନୂଆ କଥା ନୁହେଁ। ବର୍ଷର ଷଷ୍ଠ ବାତ୍ୟା ୟାନ୍ମି ଜାପାନ ମୁହାଁ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ଆଜି ଏହା ଉପକୂଳକୁ ଛୁଇଁବ ବା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ ପ୍ରାୟ ଆମେ ଯଦି କହିବା 60 ନଟ୍, ଅର୍ଥାତ୍ ପାଖାପାଖି ଯାହା କୁହାଯାଉଛି ଯେ 125 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ଅଛି ଏବଂ ଝଟକା ପବନ ତାଠାରୁ ମଧ୍ୟ ଅଧିକ ରହିବ। କିନ୍ତୁ ଆମେ ଯଦି ୱିଣ୍ଡି ଦେଖିବା, ୱିଣ୍ଡିର ମ୍ୟାପ୍ ଯାହା କହୁଛି ଯେ ଓକିନୋଭା ଆଇଲ୍ୟାଣ୍ଡରେ ଆଜି ରାତିରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଏହା ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ପୂର୍ବ ଦିଗରେ ଗତି କରିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଓକିନୋଭାର ଯାହା କ୍ୟାପିଟାଲ ରହିଛି ନାହା, ନାହାରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଥିବା ଯାହା ଆନ୍ତର୍ଜାତୀୟ ବିଭିନ୍ନ ଗଣମାଧ୍ୟମରୁ ସୂଚନା ମିଳିଛି ଯେ ନାହାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ଏବଂ ଯେତିକି ଯେତିକି ସମୟ ଗଡ଼ିବ ବା ବଢ଼ିବ, ଆମେ କହିପାରିବା ପବନର ବେଗ ମଧ୍ୟ ସେତିକି ଅଧିକ ରହିବ। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସେଠୁ ସାଧାରଣ ଲୋକଙ୍କୁ ସତର୍କ କରାଯାଇଛି। ବିଶେଷ କରି ବର୍ଷାକୁ ନେଇ ଅଧିକ ଆଲର୍ଟ ରଖାଯାଇଛି। ପବନର ମାତ୍ରା ଯେତିକି ରହିବ, କିନ୍ତୁ ସବୁଠୁ ଅଧିକ ବର୍ଷା ରହିବା ନେଇ ମଧ୍ୟ କୁହାଯାଉଛି ଏବଂ।